ବାଲେଶ୍ୱରରେ 5ଟି ସଚିବ ପହଞ୍ଚିଛନ୍ତି, ବାଲେଶ୍ୱର ବିକାଶର ସମୀକ୍ଷା କରୁଛନ୍ତି। ଆଜି ସକାଳୁ ସକାଳୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ତ ଏଥିପାଇଁ ଏ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଲୋକଙ୍କ ଭିତରେ ସେ ଉତ୍ସାହ ରହିଛି। 5ଟି ସଚିବ ଭି.କେ. ପାଣ୍ଡିଆନ ପହଞ୍ଚିଛନ୍ତି ବାଲେଶ୍ୱରରେ ଏବଂ ବିଭିନ୍ନ ସ୍ଥାନ ଗସ୍ତ କରୁଛନ୍ତି। ଆଜି ସକାଳୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ 5ଟି ସଚିବଙ୍କର ରହିଛି। ରାଜକିଶୋର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ରାଜକିଶୋର, ସକାଳୁ ସକାଳୁ 5ଟି ସଚିବଙ୍କର କ'ଣ ସବୁ କାର୍ଯ୍ୟକ୍ରମ, ବର୍ତ୍ତମାନ କେଉଁଠି ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆସିକରି ସେ ପହଞ୍ଚିଛନ୍ତି ଯୋଉ କଲେକ୍ଟରେଟ ଭିତରେ ମିଶନ ଶକ୍ତିର ଯୋଉ ମାର୍କେଟ କମ୍ପ୍ଲେକ୍ସ ରହିଛି, ମିଶନ ଶକ୍ତିର ମାର୍କେଟ କମ୍ପ୍ଲେକ୍ସରେ ଆସି ପହଞ୍ଚିଛନ୍ତି। ଆଉ ସେଠି ମଧ୍ୟ ରହିଛି ଯେ ଜଳଖିଆ ସେଣ୍ଟର ମଧ୍ୟ ରହିଛି, ଯୋଉଠିକି ଲୋକମାନେ ଆସିଲେ ସେଠି ଜଳଖିଆ ଖାଇପାରିବେ ଏବଂ ତା ସହିତ ବିଭିନ୍ନ ସାମଗ୍ରୀ ମଧ୍ୟ କିଣିପାରିବେ। ହସ୍ତଶିଳ୍ପ ସାମଗ୍ରୀ ରହିଛି, ଘର ସଜେଇବା ସାମଗ୍ରୀ ରହିଛି ଏବଂ ବିଭିନ୍ନ ସାମଗ୍ରୀ ରହିଛି ଯାହାକି ଆବଶ୍ୟକ ଯେ ଜଣେ ଘରୋଇ ବ୍ୟବହାରକାରୀଙ୍କ ପାଇଁ ଆବଶ୍ୟକ। ଏବଂ ତା ସହିତ ବିଭିନ୍ନ ସାମଗ୍ରୀ ରହିଛି ଯେ କି ସ୍ନାକ୍ସ ଆଇଟମ, ବିଭିନ୍ନ ସ୍ନାକ୍ସ ଆଇଟମ ରହିଛି ଯେଗୁଡ଼ିକ କି ସବୁଗୁଡ଼ିକ ସେମାନେ ତିଆରି କରିଛନ୍ତି, ମା ମାନେ ତିଆରି କରିଛନ୍ତି, ସେଗୁଡ଼ିକ ରହିଛି, ସେଗୁଡ଼ିକ ଆପଣ କିଣିପାରିବେ। ଏବଂ ତା ସହିତ ଆପଣ ଦେଖନ୍ତୁ ଚେନାଚୁର, ତା ସହିତ ବା ଚୁଡ଼ା ଭଜା, ବାଦାମ ଭଜା ଏବଂ ଆଚାର, ବିଭିନ୍ନ ଯୋଉ ଏସ୍ଏଚଜି ଗୁଡ଼ିକ, ଯୋଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ଯାହା ଯୋଉ ପ୍ରଡକ୍ଟ ତିଆରି କରନ୍ତି, ଜିଲ୍ଲା ତମାମର ବିଭିନ୍ନ ଏସ୍ଏଚଜି ଗୁଡ଼ିକ ତିଆରି ପ୍ରସ୍ତୁତ କରିଥାନ୍ତି, ସେମାନଙ୍କର ସେଇ ଉତ୍ପାଦ ସାମଗ୍ରୀକୁ ଗୋଟେ ଏକ୍ସପୋଜର ଦେବା ପାଇଁ ଏଠି ସେ ତାର ବ୍ୟବସ୍ଥା କରାଯାଇଛି। ଆପଣଙ୍କର ପାଞ୍ଚଟି ଷ୍ଟଲ ମଧ୍ୟ ରହିଛି ଏବଂ ଗୋଟିଏ ପାଞ୍ଚଟି ଷ୍ଟଲ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ, ତାମାନେ ଆପଣ ୟା ଭିତରକୁ ପଶିଲେ ଜାଣିପାରିବେ ଗୋଟେ ମଲରେ ପଶିକିରି ଆପଣ ମାର୍କେଟିଂ କଲା ଭଳି ଲାଗିବ। ଏବଂ ତା ସହିତ ଏଠି ମଧ୍ୟ ସ୍ନାକ୍ସର ବ୍ୟବସ୍ଥା ରହିଛି, ଜଳଖିଆ, ସକାଳ ଜଳଖିଆ ଖାଇପାରିବେ, ଯାହାକି ଘରୋଇ ଭାବେ ଯୋଉ ପ୍ରସ୍ତୁତ ହେଇଥାଏ ସେଇଭଳି ଜଳଖିଆ ମଧ୍ୟ ଏଠି ମିଳୁଛି, ତାକୁ ଖାଇପାରିବେ। ତ ସେଇ ହିସାବରେ ବର୍ତ୍ତମାନ।
ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ। ମିଶନ ଶକ୍ତି ବଜାରରେ ବର୍ତ୍ତମାନ 5ଟି ସଚିବ ପହଞ୍ଚିଛନ୍ତି ଏବଂ ସେଠାରେ ବୁଲୁଛନ୍ତି।